ରାଜ୍ୟ ସରକାରଙ୍କ ପକ୍ଷରୁ ଏପ୍ରିଲ 1ରୁ 31 ତାରିଖ ପର୍ଯ୍ୟନ୍ତ ଆରମ୍ଭ ହୋଇଥିବା ବ୍ଲକସ୍ତରୀୟ ବଳରାମ ଯୋଜନା ପ୍ରସ୍ତୁତି ବୈଠକ ସ୍ଥାନୀୟ କୃଷି ସୂଚନା ପରାମର୍ଶ କେନ୍ଦ୍ରଠାରେ ବ୍ଲକ କୃଷି ଅଧିକାରୀ ଭବେନ୍ଦ୍ର ମୁର୍ମୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତପସ୍ୱିନୀ ହାଁସଦା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଆତ୍ମାର ଅଧ୍ୟକ୍ଷ ଗୌରୀଶଙ୍କର ପ୍ରଧାନୀ ଓ ସମ୍ମାନିତ ଅତିଥି ଉଦ୍ୟାନ ବିଭାଗ ଓଭରସିୟର କରୁଣାକର ପାଇକ, ମିଶନ ଶକ୍ତି ବିପିସି ଲିଟୁ ଚୌଧୁରୀ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଶାଖା ପରିଚାଳକ ଏ ମୁରଲୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା 50ରୁ ଅଧିକ କୃଷକ ସାଥୀ, ଭାଗଚାଷୀ, ମିଶନ ଶକ୍ତି ଓ ସ୍ୱେଚ୍ଛାସେବୀ ସଂସ୍ଥା ଯୋଗ ଦେଇଥିଲେ। ଅତିଥିମାନେ ନିଜ ବକ୍ତବ୍ୟରେ ଭୂମିହୀନ କୃଷିଜୀବୀ ଋଣ ଓ ସମ୍ବଳ ବୃଦ୍ଧିରେ ବଳରାମ ଯୋଜନା ବେଶ୍ ଫଳପ୍ରଦ ହେବା କହିବା ସହିତ ଭୂମିହୀନ କୃଷକମାନେ ମିଳିତ ଦେୟ ଗୋଷ୍ଠୀ ଗଠନ କରି ଫସଲ ଋଣ ପାଇଁ ବ୍ୟାଙ୍କରେ ଆବେଦନ, ବ୍ୟାଙ୍କମାନେ ଗୋଷ୍ଠୀ ପ୍ରତି ସର୍ବାଧିକ 1,60,000 ପର୍ଯ୍ୟନ୍ତ ବନ୍ଧକ ମୁକ୍ତ ଋଣ ଯୋଗାଇବା, କୃଷକ ସାଥୀମାନେ ନିଜ ପଞ୍ଚାୟତରେ 4ରୁ 5 ଜଣ ଚାଷୀଙ୍କୁ ନେଇ ଗୋଷ୍ଠୀ ସଂଗଠନ, ଗୋଷ୍ଠୀର କୌଣସି ସଦସ୍ୟ ବ୍ୟାଙ୍କ ଋଣ ଖିଲାପି ହୋଇନଥିବେ, କୌଣସି କ୍ଷେତ୍ରରେ ଚାଷୀ ଜମି ସୁନା ବ୍ୟାଙ୍କ ଡିପୋଜିଟ୍ ଦେବା ଅନାବଶ୍ୟକ, 6ରୁ 12 ମାସରେ ପ୍ରକଳ୍ପ ଶେଷ ଓ ବ୍ୟାଙ୍କ ଋଣକୁ ମିଳିତ ଦେୟ ଗୋଷ୍ଠୀର ସଦସ୍ୟମାନେ ଏକ ବର୍ଷ ମଧ୍ୟରେ ପରିଶୋଧ କରିବା ସମ୍ପର୍କରେ ଅବଗତ କରାଇଥିଲେ। ଷ୍ଟେଟ୍ ବ୍ୟାଙ୍କ ଅଧିକାରୀ ଏହି ବୈଠକରେ ଯୋଗ ଦେଇନଥିବା ଯୋଗୁଁ ଉପସ୍ଥିତ କୃଷକ ଓ ସ୍ୱେଚ୍ଛାସେବୀ ସଂସ୍ଥାର କର୍ମକର୍ତ୍ତାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଏହି କାର୍ଯ୍ୟକ୍ରମକୁ କୃଷି ବିଭାଗର କର୍ମଚାରୀମାନେ ପରିଚାଳନା କରିଥିଲେ।
ବଳରାମ ପ୍ରିପାରେଟରୀ ମିଟିଂ ବସିଥିଲୁ। ଯେମିତି ଆପଣ ଜାଣିଛନ୍ତି, ବଳରାମ ସ୍କିମ୍ ଯେଉଁଟା ଅଛି, ସେଇଟା ହେଉଛି ବ୍ଲାଙ୍କେଟ୍ ଚାଷୀମାନଙ୍କ ପାଇଁ ବା ଭାଗ ଚାଷୀ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଏଇଟା ଗଭର୍ଣ୍ଣମେଣ୍ଟ ଗୋଟେ ବଢ଼ିଆ ଇନିସିଏଟିଭ୍ ନେଇଛନ୍ତି। ଆଜିର ପ୍ରିପାରେଟରୀ ମିଟିଂରେ ଅଲମୋଷ୍ଟ ସମସ୍ତେ ପ୍ରେଜେଣ୍ଟ ଥିଲେ, କିନ୍ତୁ however few branch managers were not present, ଯୋଉଠୁ ମେଜରିଟି କୃଷି ସାଥୀମାନଙ୍କୁ ଇସ୍ୟୁଜ୍ ଆସିଥିଲା। ମୋଷ୍ଟଲି ଆମେ ଦେଖିଲୁ ରିସେଣ୍ଟ ଲାଷ୍ଟ ଇୟର୍ରେ ଯେତିକି ଟାର୍ଗେଟ୍ ଆମକୁ ମିଳିଥିଲା ଆପ୍ଲିକେସନ୍ ସାଙ୍କସନ୍ କରିବା ପାଇଁ, ସେତିକି ଫୁଲଫିଲ୍ ହେଇପାରିନାହିଁ ଏବଂ 23-24ରେ ଟାର୍ଗେଟ୍ସ ଗୁଡ଼ାକୁ ଇନକ୍ରିଜ୍ କରାଯାଇଛି। We have discussed କ'ଣ କ'ଣ ଏଫର୍ଟସ୍ ନେଲେ, କ'ଣ କ'ଣ ଇନିସିଏଟିଭ୍ ନେଲେ ଲୋକମାନଙ୍କୁ ଆମେ ମୋଟିଭେଟ୍ କରିବୁ। ତା ସହିତ ଆମମାନେ ଆଉ ଥରେ we have discuss with agriculture officer, specially branch managers ମାନଙ୍କ ସହିତ ଥରେ ବସିବୁ, what is their side, କାହିଁକି ତାଙ୍କର ଲେକୁନା ରହୁଛି ବା କାହିଁକି ଆପ୍ଲିକେସନ୍ ସାଙ୍କସନ୍ ହେଇପାରୁନାହିଁ। ଯେମିତି ଆପଣ ଜାଣିଥିବେ, ଗୋଟିଏ ଭାଗ ଚାଷୀ ପାଖରେ ଯେହେତୁ ମାନେ କିଛି ସାମର୍ଥ୍ୟ ନଥାଏ, ତାକୁ ବ୍ୟାଙ୍କ ଲୋନ୍ ପ୍ରୋଭାଇଡ଼ କରିଲେ ସେ ତା ଜାଗା, ଯେଉଁ ଜାଗାରେ ସେ ଭାଗ ଚାଷୀ ହିସାବରେ କାମ କରୁଛି, ସେ ତାର ଅନ୍ୟ କୌଣସି ଚାଷ କରିପାରିବ, ତାର ନିଜର ଆର୍ଥିକ ସହାୟତା ସେ ଇମ୍ପ୍ରୁଭ୍ କରିପାରିବ, ପ୍ଲସ୍ ତାର ଇଣ୍ଟରନାଲ୍ ଡେଭଲପମେଣ୍ଟ ପାଇଁ। ଆଉ ଆଜିର preparatory meeting was successful. However, we'll sit more times for this scheme.
Gajapati ଜିଲ୍ଲା ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।